Hello friends, welcome to MS Study Circle. Model Code of Conduct. ଦେଖ, ବର୍ତ୍ତମାନ ଇଲେକ୍ସନର ସମୟ ବା ଆଗକୁ ଆମର ଜେନେରାଲ ଇଲେକ୍ସନ୍ ହେବାର ଅଛି। ତେଣୁ ଗୋଟେ ଟପିକ୍ ସମସ୍ତଙ୍କ ମନରେ ଆସୁଛି ଯେ ହେଉଛି ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ କ'ଣ ଆଉ ଏହା କିପରି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଉପରେ ଇମ୍ପାକ୍ଟ ପକାଇବ। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ନା ହେଉଛି what is model code of conduct, ଆଦର୍ଶ ଆଚରଣ ବିଧି କ'ଣ, ଏହା କିପରି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଉପରେ ଇମ୍ପାକ୍ଟ ପକାଏ। ଦେଖ, ଆଜିର ଭିଡ଼ିଓରେ ଆମେ କେତୋଟି ଟପିକ୍କୁ ଡିସ୍କସନ୍ କରିବା, ଯେମିତିକି ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ ସମୟରେ ଯେତେବେଳେ ଆଚରଣ ବିଧି ଲାଗୁ ହୁଏ, ସେତେବେଳେ ନ୍ୟୁ ରିକ୍ରୁଟମେଣ୍ଟ ହେଇପାରିବ କି ନାହିଁ, ଯେଉଁ ଏକ୍ଜାମ୍ ସରିଛି ବା ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି ତା'ର ରେଜଲ୍ଟ ଆସିପାରିବ କି ନାହିଁ, କିମ୍ବା ନୂଆ ଆପଏଣ୍ଟମେଣ୍ଟ ହେଇପାରିବ କି ନାହିଁ, ଆଉ ପ୍ରମୋସନ୍ ହେଇପାରିବ କି ନାହିଁ। ଏଇ ଚାରୋଟି ଟପିକ୍କୁ ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖ, ଯେଉଁମାନେ କୌଣସି ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ହେଉଛି କଣ୍ଟ୍ରାକ୍ଚୁଆଲ୍ ଜବ୍ ହେଉ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ମନରେ ଗୋଟେ କ୍ୱେଶ୍ଚେନ୍ ଆସୁଛି ଯେ ହେଉଛି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ ସେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଫର୍ଦର ଆଉ କଣ୍ଟିନ୍ୟୁ ହେବ କି ନାହିଁ, ହେଲା, ଇଲେକ୍ସନ୍ ପୂର୍ବରୁ ବା ଇଲେକ୍ସନ୍ ସମୟରେ ସେସବୁ ପ୍ରୋସେସ୍ କଣ୍ଟିନ୍ୟୁ ହେଇପାରିବ କି ନାହିଁ। ତ ଦେଖ, ଏସବୁକୁ ଜାଣିବାକୁ ହେଲେ ଆମକୁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆର ଅଫିସିଆଲ୍ ସାଇଟ୍କୁ ଯିବାକୁ ପଡ଼ିବ। ସେଠି ତାଙ୍କର ଗୋଟେ ମାନୁଆଲ୍ ଦିଆଯାଇଛି, ହେଲା। ତ ୟାର ଦେଖ, 2019ରେ ଫାଷ୍ଟ ଏଡ଼ିସନ୍ କୋଡ଼୍ ଅଫ୍ କଣ୍ଡକ୍ଟର manual 312 pager ଗୋଟେ ଆଭେଲେବୁଲ୍ ଅଛି। ତ ସେଥିରୁ କିଛି ଚାପ୍ଟରକୁ, ହେଲା, ବହୁତ ଗୁଡ଼ିଏ ଚାପ୍ଟର ଅଛି, ତ ତା ମଧ୍ୟରୁ ସ୍ପେଶାଲି ଯେଉଁ ଆପଏଣ୍ଟମେଣ୍ଟ କେସ୍ରେ, ହେଲା, ଆପଏଣ୍ଟମେଣ୍ଟ ବା ହେଉଛି ରିକ୍ରୁଟମେଣ୍ଟ କେସ୍ ପାଇଁ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ବା କିଛି ମାନୁଆଲ୍ ତୁମକୁ ଦିଆଯାଇଛି, ସେଗୁଡ଼ିକୁ ଆମେ ଏଠି ଡିସ୍କସନ୍ କରିବା। ଦେଖ, ଏଇଟା ହେଉଛି ତୁମର manual on model code of conduct, ଯେଉଁଟାକି ତୁମର ଫାଷ୍ଟ ଏଡ଼ିସନ୍ ମାର୍ଚ୍ଚ 2019ରେ ପ୍ରଥମେ ଆସିଥିଲା, ବୁଝିହେଉଛି, ଫାଷ୍ଟ ଏଡ଼ିସନ୍। ଆଉ ଏଥିରେ ତୁମର କ'ଣ ଡିସ୍କସନ୍ କରାଯାଇଛି ନା ହେଉଛି model code of conduct. ଏଥିରେ ଡିସ୍କସନ୍ କରାଯାଇଛି ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ। ତ ଏଇ ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ କ'ଣ ନା ଏଇଟା ହେଉଛି କିଛି ନିୟମ ବା ହେଉଛି ନିୟମାବଳୀ, ଯାହାକି ପଲିଟିକାଲ ପାର୍ଟି ଆଉ କ୍ୟାଣ୍ଡିଡେଟ୍ମାନଙ୍କୁ, ହେଲା, ପଲିଟିକାଲ କ୍ୟାଣ୍ଡିଡେଟ୍ମାନଙ୍କୁ ଫଲୋ କରିବାକୁ ପଡ଼େ ଡ୍ୟୁରିଂ ଇଲେକ୍ସନ୍, ହେଲା, ଡ୍ୟୁରିଂ ଇଲେକ୍ସନ୍। ତ ଦେଖ, ଏ ଯେଉଁ ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ କେବେ ତୁମର ଲାଗୁ କରାଯାଏ ନା ଲାଗୁ କରାଯାଏ ତୁମର ଇଲେକ୍ସନ୍ ଡେଟ୍ ଡିକ୍ଲାରେସନ୍ ପାଖରୁ ଇଲେକ୍ସନ୍ର ରେଜଲ୍ଟ ଡିକ୍ଲାରେସନ୍ ପର୍ଯ୍ୟନ୍ତ, ହେଲା। ତ ଡେଟ୍ ଅଫ୍ ଇଲେକ୍ସନ୍ ଡିକ୍ଲାରେସନ୍ ଠାରୁ ଆରମ୍ଭ କରିକି ରେଜଲ୍ଟ ଯେ ପର୍ଯ୍ୟନ୍ତ ଡିକ୍ଲେୟାର ନ ହେଇଛି, ସେ ପର୍ଯ୍ୟନ୍ତ ଏ ଯେଉଁ ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଲାଗୁ କରାଯାଏ। ଏହା କରିବା ଦ୍ୱାରା କ'ଣ ହୁଏ ନା ହେଉଛି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ ହେଇପାରିବ ଆଉ ରୁଲିଂ ପାର୍ଟି, ହେଲା, ରୁଲିଂ ପାର୍ଟିକୁ କିଛି ଅଧିକ ଆଡ଼ଭାଣ୍ଟେଜ୍ ମିଳିବନି ଇଲେକ୍ସନ୍ ପାଇଁ, ହେଲା। ଇଲେକ୍ସନ୍ ସେମାନେ କ'ଣ କରିପାରିବେ? ତ ରୁଲିଂ ପାର୍ଟି ପାୱାରରେ ଅଛନ୍ତି, ସେମାନେ ଭୋଟରମାନଙ୍କୁ ଇନଫ୍ଲୁଏନ୍ସ କରିପାରିବେ, ହେଲା, ଇନଫ୍ଲୁଏନ୍ସ କରିପାରିବେ। ତ ସେସବୁ ଜିନିଷକୁ ଆଭଏଡ଼ କରିବା ପାଇଁ କୋଡ଼୍ ଅଫ୍ କଣ୍ଡକ୍ଟକୁ ଲାଗୁ କରାଯାଏ। ତ ଏଠି ଦେଖ, ବହୁତ ଗୁଡ଼ିଏ ଚାପ୍ଟର ଅଛି। ଚାପ୍ଟର ଯଦି ଦେଖିବ, କେତେ ଗୁଡ଼ିଏ ଚାପ୍ଟର ଅଛି, ହେଲା। ଆମର ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଯେଉଁ 5, ହେଲା। ତ 5ରେ ଅଛି announcement of new scheme, restriction on financial and administrative matter. ତ ଏଠି ଆମେ ଦେଖିବା, ହେଲା, ଏଇ ଯେଉଁ ଚାପ୍ଟର 5କୁ ମେନଲି ଆମେ ଡିସ୍କସନ୍ କରିବା। ତ ଚାପ୍ଟର 5ରେ ଆମେ ଯିବା, ଚାପ୍ଟର 5ର ପଏଣ୍ଟ ନମ୍ବର 2ରେ, ହେଲା, ପଏଣ୍ଟ ନମ୍ବର 2ରେ, ଯେଉଁଟାକି ତୁମର 36 ନମ୍ବର ପେଜ୍ରେ ଅଛି, ହେଲା, 36 ନମ୍ବର ପେଜ୍ରେ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଦେଖ, ବର୍ତ୍ତମାନ ଆମେ ଅଛନ୍ତି ଯେଉଁ ଚାପ୍ଟର 5ର ପଏଣ୍ଟ ନମ୍ବର 2ର, ହେଲା, XII ବିଟ୍ରେ। ଏଠି ତୁମକୁ କ'ଣ କୁହାଯାଇଛି, ଭଲସେ ବୁଝ। ଏଠି ତୁମକୁ କୁହାଯାଇଛି regular recruitment or appointment or promotion through the UPSC, State Public Commission, ହେଲା, State Public Service Commission or Staff Selection Commission or any other statutory authority can continue. Recruitment through non statutory body will require prior clearance of Election Commission.
ୟା ମାନେ ଆମେ କ'ଣ ବୁଝିଲେ? ୟା ମାନେ ଆମେ କ'ଣ ବୁଝିଲେ ନା ଯେଉଁ ରେଗୁଲାର ଆପଏଣ୍ଟମେଣ୍ଟ ଆଉ ହେଉଛି ତୁମର ରିକ୍ରୁଟମେଣ୍ଟ କିମ୍ବା ହେଉଛି ପ୍ରମୋସନ୍, ମାନେ UPSC, ଆମର ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଏବଂ କୌଣସି ଗଭର୍ଣ୍ଣମେଣ୍ଟ, ହେଲା, ଗଭର୍ଣ୍ଣମେଣ୍ଟ ଷ୍ଟାଚୁଟୋରୀ ବଡି, ହେଲା, ଷ୍ଟାଚୁଟୋରୀ ବଡି ଦ୍ୱାରା ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ, ହେଲା। ତ ଷ୍ଟାଚୁଟୋରୀ ବଡି ଆଉ କନଷ୍ଟିଚ୍ୟୁସନାଲ ବଡି, ହେଲା, କନଷ୍ଟିଚ୍ୟୁସନାଲ ବଡି ଯେମିତିକି UPSC, Public Service Commission, Staff Selection Commission or any statutory body, ତାଙ୍କର ଯେଉଁ ରେଗୁଲାର ଭ୍ୟାକେନ୍ସି ବାହାର କରିପାରିବେ, ଆପଏଣ୍ଟମେଣ୍ଟ ହେଇପାରିବ ଏବଂ ପ୍ରମୋସନ୍ ମଧ୍ୟ ହେଇପାରିବ। କିନ୍ତୁ ଯେଉଁ ନନ୍ ଷ୍ଟାଚୁଟୋରୀ ବଡି ରହିଲା, ହେଲା, ନନ୍ ଷ୍ଟାଚୁଟୋରୀ ବଡି ଯଦି ସେମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ନୂଆ ଭ୍ୟାକେନ୍ସି କୁହ କିମ୍ବା ହେଉଛି ଏକ୍ଜାମିନେସନ୍ କିମ୍ବା ପ୍ରମୋସନ୍, ଆପଏଣ୍ଟମେଣ୍ଟ କିଛି ବି ଦେବାକୁ ଚାହୁଁଛନ୍ତି, ତ ସେମାନେ ମଧ୍ୟ ଦେଇପାରିବେ, କିନ୍ତୁ ତାଙ୍କୁ କ୍ଲିୟରାନ୍ସ ନେବାକୁ ପଡ଼ିବ ଇଲେକ୍ସନ୍ କମିଶନଙ୍କ ପାଖରୁ। ବୁଝିହେଲା କି ନାହିଁ? ତ ଏଠି ଦେଖ, ଏଠି କିଛି ପିଲାଙ୍କ ମନରେ କ୍ୱେଶ୍ଚନ୍ ଆସିବ, ଏ ଯେଉଁ ଷ୍ଟାଚୁଟୋରୀ ବଡି ଆଉ ହେଉଛି ନନ୍ ଷ୍ଟାଚୁଟୋରୀ ବଡି କ'ଣ? ଦେଖ, କିଛି ଥାଆନ୍ତି ଆମର କନଷ୍ଟିଚ୍ୟୁସନାଲ ବଡି, ସେଗୁଡ଼ିକ ବିଷୟରେ ଆମେ କନଷ୍ଟିଚ୍ୟୁସନରେ ଲିପିବଦ୍ଧ ଥାଏ, ହେଲା। ସେଠି ଯଦି କିଛି ଆମେଣ୍ଡମେଣ୍ଟ କରିବାକୁ ପଡ଼େ, ତାହେଲେ ଆମକୁ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ ବା କିଛି ପରିବର୍ତ୍ତନ କରିବାକୁ ହେଲେ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ। କିଛି ବଡି ଯେମିତିକି UPSC କୁହ କିମ୍ବା ହେଉଛି ପବ୍ଲିକ୍ ସର୍ଭିସ୍ କମିଶନ, ଏଗୁଡ଼ିକ କ'ଣ ନା ସବୁ କନଷ୍ଟିଚ୍ୟୁସନାଲ ବଡି। ତ କନଷ୍ଟିଚ୍ୟୁସନରେ ଏମାନଙ୍କ ବିଷୟରେ ଲେଖାଯାଇଛି, ହେଲା। ଏମାନଙ୍କ ବିଷୟରେ ବା ଯେକୌଣସି ନିୟମ ସେଗୁଡ଼ିକ କନଷ୍ଟିଚ୍ୟୁସନରେ ଲେଖାଯାଇଛି। କିନ୍ତୁ ଯେଉଁ ଏଠି ଦେଖ, ଆଉ ଗୋଟେ ଅଛି ଷ୍ଟାଚୁଟୋରୀ ବଡି, ହେଲା। ଷ୍ଟାଚୁଟୋରୀ ବଡି, ଏ ଯେଉଁ ଷ୍ଟାଚୁଟୋରୀ ଅଥରିଟି ବା ଷ୍ଟାଚୁଟୋରୀ ବଡି ପାଇଁ କନଷ୍ଟିଚ୍ୟୁସନରେ କିଛି ବି ନିୟମ ନଥାଏ, ହେଲା। କନଷ୍ଟିଚ୍ୟୁସନରେ ଏମାନଙ୍କ ବିଷୟରେ କିଛି ଲେଖାଯାଇ ନଥାଏ। କିନ୍ତୁ ଏମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆକ୍ଟ, ହେଲା, ସ୍ପେଶାଲ ହେଉଛି ଲ କିମ୍ବା ହେଉଛି ଆକ୍ଟ, ହେଲା। ତ ସ୍ପେଶାଲ ଲ କିମ୍ବା ଆକ୍ଟ ପାର୍ଲାମେଣ୍ଟରେ ପାସ୍ କରାଯାଇକି ସେଇ ଲ ଦ୍ୱାରା ଡ୍ରାଇଭ୍ କରାଯାଏ ଏ ବଡିକୁ, ହେଲା। କିଛି ନିର୍ଦ୍ଦିଷ୍ଟ ନିୟମ ଯେଉଁଟାକି ପାର୍ଲାମେଣ୍ଟରେ ପାସ୍ କରାଯାଇଥାଏ କିମ୍ବା ହେଉଛି ଷ୍ଟେଟ୍ ଆସେମ୍ବଲିରେ ପାସ୍ କରିକି କିଛି ଆକ୍ଟ ଗୋଟେ ପ୍ରସ୍ତୁତ କରାଯାଇଥାଏ, ସେଇ ଆକ୍ଟ ଅନୁସାରେ ଏ ବଡି ଗୁଡ଼ିକୁ ଡ୍ରାଇଭ୍ କରାଯାଏ। କିନ୍ତୁ ନନ୍ ଷ୍ଟାଚୁଟୋରୀ ବଡି କ'ଣ? ନନ୍ ଷ୍ଟାଚୁଟୋରୀ ବଡି ତୁମର ଗଭର୍ଣ୍ଣମେଣ୍ଟ, ହେଲା, ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଦ୍ୱାରା ଏଇଟା ହେଉଛି ପାସ୍ କରାଯାଇଥାଏ। ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଦ୍ୱାରା ପାସ୍ କରାଯାଏ। ମାନେ କୌଣସି ଗଭର୍ଣ୍ଣମେଣ୍ଟ ଯଦି ତା'ର କିଛି ଡେଭଲପମେଣ୍ଟ କରିବାକୁ ଚାହୁଁଛି, ସେ ଯଦି ରିକ୍ୱାର କରୁଛି କୌଣସି ଗୋଟେ ଆକ୍ଟ ପାସ୍ କରିବା ପାଇଁ, ସେ ନିଜେ ପାସ୍ କରିପାରିବ, ହେଲା। ଏଗୁଡ଼ିକୁ ଚେଞ୍ଜ କରିବା ବହୁତ ସହଜ। ତେଣୁ ଏଇ ନନ୍ ଷ୍ଟାଚୁଟୋରୀ ବଡି ଯଦି ଚାହୁଁଛି ତା'ର ରିକ୍ରୁଟମେଣ୍ଟ କରିବାକୁ, ତ ପ୍ରାୟର ଆପ୍ରୁଭାଲ୍ ଦରକାର କାହାର? ଇଲେକ୍ସନ୍ କମିଶନର। କିନ୍ତୁ କନଷ୍ଟିଚ୍ୟୁସନାଲ ବଡି କିମ୍ବା ଷ୍ଟାଚୁଟୋରୀ ବଡି କ'ଣ କରିପାରିବେ? ନିଜର ରିକ୍ରୁଟମେଣ୍ଟ ପ୍ରୋସେସକୁ ତାଙ୍କର ଆବଶ୍ୟକତା ଅନୁସାରେ କଣ୍ଟିନ୍ୟୁ କରିପାରିବେ। ବୁଝିହେଲା? କ୍ଲିଅର? ତ ନେକ୍ସଟ ଆମେ ଦେଖିବା, ହେଲା, ନେକ୍ସଟ ଆମେ ଦେଖିବା କ'ଣ ନା 5.8ରେ, ହେଲା, 5.8। ତ ଚାପ୍ଟର 5କୁ ଯିବା, 5ରେ 5.8କୁ ଦେଖିବା। ଦେଖ, ନେକ୍ସଟ ଦେଖ, ତୁମର 5.8ରେ, ହେଲା, 5.8ରେ ରେଷ୍ଟ୍ରିକ୍ସନ୍ ଅନ୍ ଆଡ଼ହକ୍ ଆପଏଣ୍ଟମେଣ୍ଟ ଅଛି। ତ ଏଇ ଆଡ଼ହକ୍ ଆପଏଣ୍ଟମେଣ୍ଟ କ'ଣ? କୌଣସି ଟେମ୍ପୋରାରୀ ଆପଏଣ୍ଟମେଣ୍ଟ, ହେଲା, ଟେମ୍ପୋରାରୀ ଆପଏଣ୍ଟମେଣ୍ଟ କିମ୍ବା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ଆମେ ଆଡ଼ହକ୍ ଆପଏଣ୍ଟମେଣ୍ଟ କହନ୍ତି। ତ ମନେକର ଦେଖ, ଏଇ ଆଡ଼ହକ୍ ଆପଏଣ୍ଟମେଣ୍ଟକୁ ରେଷ୍ଟ୍ରିକ୍ସନ୍ ବା ହେଉଛି ରେଷ୍ଟ୍ରିକ୍ଟ କାହିଁକି କରାଯାଇଛି ନା ଦେଖ, ଯେଉଁ ପାର୍ଟି, ହେଲା, ପାୱାରରେ ଅଛି, ସେ କ'ଣ କରିପାରିବ ନା ହେଉଛି ଭୋଟରମାନଙ୍କୁ ଇନଫ୍ଲୁଏନ୍ସ କରିପାରିବ ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ଦ୍ୱାରା। କେମିତି ନା ମନେକର ଜଣେ ମୁଁ ହେଉଛି ରୁଲିଂ ପାର୍ଟିରେ ଅଛି, ମୁଁ କ'ଣ କରିବି ନା କିଛି, ହେଲା, କିଛି ପିଲାଙ୍କୁ ଏବେ କ'ଣ କରିବି ନା ହେଉଛି ରିକ୍ରୁଟ୍ କରିଦେବି ଟେମ୍ପୋରାରୀ ପାଇଁ। ମୁଁ ତାଙ୍କୁ କହିବି, ମୁଁ ଯଦି ପାୱାରରେ ଆସେ ତାହେଲେ ତୁମକୁ ପରମାନେଣ୍ଟ କରିଦେବି କ'ଣ ସେଇ ଜବ୍ରେ, ହେଲା। ତ ସେମାନେ କ'ଣ କରିବେ? ନିଶ୍ଚିତ ମୋତେ ଭୋଟ୍ ଦେବେ। ତ ଏଇ ଇନଫ୍ଲୁଏନ୍ସକୁ ହଟେଇବା ପାଇଁ, ଯେମିତି କିଛି ନନ୍ ଫେୟାର ନ ହଉ, ଅନଫେୟାର ନ ହଉ ଇଲେକ୍ସନ୍ ପ୍ରୋସେସ୍ରେ, ସେଥିପାଇଁ ଆଡ଼ହକ୍ ଆପଏଣ୍ଟମେଣ୍ଟକୁ କ'ଣ କରାଯାଇଛି ନା ହେଉଛି ରେଷ୍ଟ୍ରିକ୍ଟ କରାଯାଇଛି। ତ ଏଠି ଦେଖ, 5.8.2ରେ ଏଠି ଡିସ୍କସନ୍ କରାଯାଇଛି, the policy of Election Commission has been that it does not object to appointment, regular recruitment, promotion made on result or recommendation of union or state public commission, staff selection commission or other such statutory body, regular promotion on recommendation of departmental promotion committee. ତ ଏଠି କ'ଣ କହିଲା ନା ଏଇ ପଏଣ୍ଟକୁ ଆମେ ଫର୍ଦର ହେଉଛି ଆଉ ଥରେ ଡିସ୍କସନ୍ କରୁଛନ୍ତି, ପୂର୍ବରୁ ମଧ୍ୟ ଡିସ୍କସନ୍ କରିସାରିଛନ୍ତି ଯେ ହେଉଛି ତୁମର ଷ୍ଟାଚୁଟୋରୀ ବଡି ହେଉ, କନଷ୍ଟିଟ୍ୟୁସନାଲ ବଡି ହେଉ, ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କ'ଣ ନା କୋଡ଼୍ ଅଫ୍ କଣ୍ଡକ୍ଟ କିଛି ବି ଇମ୍ପାକ୍ଟ ପକାଇବ ନାହିଁ। ହେଲା, ତାଙ୍କର ପ୍ରମୋସନ୍ କମିଟି ଦ୍ୱାରା ବା ହେଉଛି ତାଙ୍କ ଯେଉଁ ବୋର୍ଡ଼ ଦ୍ୱାରା ଯାହା ଡିସିସନ୍ ନିଆଯିବ, ସେଇ ଅନୁସାରେ ତାକୁ କଣ୍ଟିନ୍ୟୁ କରାଯିବ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ। ଦେଖ, ନେକ୍ସଟ ଏଠି ଦେଇଛି, recruitment through non statutory body will require prior clearance of Election Commission. ତ ହେଉଛି ଯେଉଁ ନନ୍ ଷ୍ଟାଚୁଟୋରୀ ବଡି ଯଦି ତାର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କଣ୍ଟିନ୍ୟୁ କରିବାକୁ ଚାହୁଁଛି, ତାହେଲେ ଇଲେକ୍ସନ୍ କମିଶନ ପାଖରୁ ତାକୁ ପ୍ରାୟର ଆପ୍ରୁଭାଲ୍ ନେବାକୁ ପଡ଼ିବ। ବୁଝିହେଲା କି ନାହିଁ? ତ ନେକ୍ସଟ ଦେଖ, ଆମେ ଆଉ ଗୋଟେ ପଏଣ୍ଟକୁ ଡିସ୍କସନ୍ କରିବା। ଏଠି ଯେଉଁ ତୁମର ଚାପ୍ଟର 22ର 7 ପଏଣ୍ଟକୁ ଡିସ୍କସନ୍ କରିବା। ହେଲା, ଦେଖ, ଏଠି ତୁମର ଯେଉଁ 22 ଚାପ୍ଟରର 7 ପଏଣ୍ଟରେ ଏଠି କୁହାଯାଇଛି applicability of model code of conduct ବା ହେଉଛି model code on matters relating to defence force. ତ ଡିଫେନ୍ସ ଫୋର୍ସରେ କ'ଣ ଇମ୍ପାକ୍ଟ ପକାଇବ, ଡିଫେନ୍ସ ଫୋର୍ସରେ ଯେଉଁ ରିକ୍ରୁଟମେଣ୍ଟରେ କ'ଣ ଇମ୍ପାକ୍ଟ ପକାଇବ କ'ଣ ନା ହେଉଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ଏଠି ଦେଖ, model code is not applicable to any matter pertaining directly to the defence forces, be it the recruitment, promotion or defense forces any service matter pertaining to them, defense purchase of any kind, tenders relating to the matter of defense forces, and therefore no reference in such matter need to be sent to the Election Commission. ତାମାନେ କ'ଣ ନା ଏ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ତୁମର ଇଲେକ୍ସନର ଯେଉଁ model code of conduct defence ଫୋର୍ସର recruitment ଉପରେ, ତାଙ୍କର ହେଉଛି ପ୍ରମୋସନ୍ ଉପରେ କିମ୍ବା ହେଉଛି ପରଚେଜ୍ ଉପରେ, ହେଲା, କୌଣସି ଉପରେ କିଛି ବି ଇମ୍ପାକ୍ଟ ପଡ଼ିବ ନାହିଁ। ସେ ଏଜ୍ ୟୁଜୁଆଲ୍ ଯେମିତି ତାଙ୍କର ରିକ୍ରୁଟମେଣ୍ଟ ସେଇ ଅନୁସାରେ କଣ୍ଟିନ୍ୟୁ କରିବେ। ହେଲା, ଡିଫେନ୍ସ ଫୋର୍ସ ଉପରେ ବା ଡିଫେନ୍ସ ରିକ୍ରୁଟମେଣ୍ଟ ଉପରେ ଏହାର କିଛି ବି ଇମ୍ପାକ୍ଟ ପଡ଼େ ନାହିଁ। ବୁଝିହେଲା? ତ ଏଠି ଦେଖିଲା ପରେ ଆମେ କ'ଣ କନକ୍ଲୁଜନରେ ଏବେ, ହେଲା, କ'ଣ କନକ୍ଲୁଜନ ପାଇଲେ ଏବେ ଦେଖିବା। ହେଲା, ଫାଇନାଲି ଆମେ କ'ଣ କନକ୍ଲୁଜନରେ ପହଞ୍ଚିଲେ ଏବେ ଦେଖିବା। ତ ଯଦି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥାଏ, ତାହେଲେ ନ୍ୟୁ ରିକ୍ରୁଟମେଣ୍ଟ ଆସିପାରିବ କି ନାହିଁ? ହଁ, ଆସିପାରିବ। ରେଜଲ୍ଟ ଡିକ୍ଲାରେସନ୍ ହେଇପାରିବ କି ନାହିଁ? ହଁ, ହେଇପାରିବ। ଆଉ ନ୍ୟୁ ଆପଏଣ୍ଟମେଣ୍ଟ ଆସିପାରିବ କି ନାହିଁ ବା ନ୍ୟୁ ଆପଏଣ୍ଟମେଣ୍ଟ ହେଇପାରିବ କି ନାହିଁ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି? ହଁ, ହେଇପାରିବ। ଆଉ ପ୍ରମୋସନ୍ ହେଇପାରିବ କି ନାହିଁ? ତ ପ୍ରମୋସନ୍ ବି ହେଇପାରିବ। ତେଣୁ ନ୍ୟୁ ରିକ୍ରୁଟମେଣ୍ଟ, ରେଜଲ୍ଟ ଡିକ୍ଲାରେସନ୍ ଆଉ ନ୍ୟୁ ଆପଏଣ୍ଟମେଣ୍ଟ, ପ୍ରମୋସନ୍ ଉପରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର କିଛି ବି ଇମ୍ପାକ୍ଟ ପଡ଼େ ନାହିଁ। ହେଲା, ଯଦି ରିକ୍ରୁଟମେଣ୍ଟ ହେବାର ଅଛି, ତାହେଲେ ବୋର୍ଡ଼ ଡିସାଇଡ଼୍ କରିବ। ହେଲା, ଷ୍ଟାଚୁଟୋରୀ ବୋର୍ଡ଼ ବା ହେଉଛି କନଷ୍ଟିଟ୍ୟୁସନାଲ ବୋର୍ଡ଼, ସେଟା ତାଙ୍କର ଯଦି ରିକ୍ରୁଟମେଣ୍ଟ କରିବାକୁ ଚାହୁଁଛନ୍ତି, ବୋର୍ଡ଼ ଡିସାଇଡ଼୍ କରିବ ସେମାନେ ଏବେ ରିକ୍ରୁଟମେଣ୍ଟ କରିବାକୁ ଚାହୁଁଛନ୍ତି କି ନାହିଁ। କିନ୍ତୁ ନନ୍ ଷ୍ଟାଚୁଟୋରୀ ବଡି ଯେଉଁଗୁଡ଼ା ରହିଲା, ସେଗୁଡ଼ିକ କ'ଣ କରିବେ ନା ହେଉଛି ଇଲେକ୍ସନ୍ କମିଶନ ପାଖରୁ ପ୍ରାୟର ଆପ୍ରୁଭାଲ୍ ନେବେ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କଣ୍ଟିନ୍ୟୁ କରିବା ପାଇଁ। କିନ୍ତୁ ଆଡ଼ହକ୍ ବା ହେଉଛି ଟେମ୍ପୋରାରୀ ଆପଏଣ୍ଟମେଣ୍ଟକୁ ଏଠି ରେଷ୍ଟ୍ରିକ୍ଟ କରାଯାଇଛି, ଯାହାଫଳରେ ଭୋଟର୍ସମାନଙ୍କୁ ଇନଫ୍ଲୁଏନ୍ସ କରିହେବ ନାହିଁ। ବୁଝି ହେଉଛି କି ନାହିଁ? ତ ଦେଖ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ହେଉଛି ଯଦି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ, ତାହେଲେ ହେଉଛି ଆପଏଣ୍ଟମେଣ୍ଟ ଉପରେ କ'ଣ ପ୍ରଭାବ ପଡ଼ିବ। ବୁଝି ହେଉଛି କି ନାହିଁ? ସବୁ ଗୋଟିଏ ଗୋଟିଏ କ୍ଲିଅର୍ ହେଇଗଲା। ତ ଆଜିର ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। Thank you. Jay Jagannath.